ନମସ୍କାର, ମୁଁ ଗାୟତ୍ରୀ। ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶାସ୍ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ପଖାଳ ସାଙ୍ଗରେ ହେଉ କିମ୍ବା ଗରମ ଭାତ ସାଙ୍ଗରେ ହେଉ ଖାଇବା ପାଇଁ ନୂଆ ପ୍ରକାର ମାଛ ଭଜା ରେସିପି ସେୟାର କରିବି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଏହି ଭିଡ଼ିଓଟିକୁ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଦେଇଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପିକୁ। ସେଥିପାଇଁ ମୁଁ ଏଠି 5ଟି ରୋହି ମାଛକୁ ଲୁଣ, ହଳଦୀ, ଲେମ୍ବୁ ରସ ଦେଇ ଭାଜି ରଖିଛି। ଆଉ କମ୍ ସମୟରେ ମୁଁ ଏଇଟା ବନେଇବି, ତେଣୁକରି ମୁଁ ଆଗୁଆ ଭାଜି ନେଇଯାଇଛି। ଯଦି ଆମେ ଭାଜି କରି ନେବା, ତେବେ ନେକ୍ସଟ ଟାଇମ୍କୁ ଆମେ ବେଶୀ ଭାଜିବାକୁ ପଡ଼ିବ ନାହିଁ। ଏହି ମାଛ ପାଇଁ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ 10ରୁ 12 କୋଲା ରସୁଣ, ହାଫ୍ ଇଞ୍ଚ ଅଦା ଆଉ ଫାଳେ ପିଆଜକୁ ପକାଇ ନେଇଛି। ତାପରେ ଏଠି ମୁଁ ଦେଇନେବି ଅଧ, ମାନେ ଛୋଟ ଅଧ ଚାମଚ ଖଣ୍ଡେ ଧନିଆ, ଗୋଟା ଧନିଆ। ତାପରେ ଦେବା ଗୋଟା ଜିରା। ଆଉ ଏଠି ମୁଁ ଦେଇ ନେଉଛି ଶୁଖିଲା ଲାଲ ଲଙ୍କା। ଆଉ ଅଳ୍ପ ଟିକେ ପାଣି ଦେବି ଆଉ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବି। ତ ଏଠି ଆମର ମସଲା ତ ରେଡ଼ି ହେଇଗଲା। ଏବେ ଆମେ ମ୍ୟାରିନେସନ୍ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ ବାଉଲ୍ ନେଇଯାଇଛି। ସେହି ବାଉଲରେ ଯେଉଁ ପ୍ରସ୍ତୁତ କରିଥିଲେ ମସଲାକୁ, ତାକୁ କାଢ଼ି ନେବା। ଏହି ମାଛ ଭଜାଟି ବହୁତ ଇଜି ଆଉ କମ୍ ଟାଇମ୍ରେ ବନିଯାଇଥାଏ। ଆପଣ ଏହାକୁ ବହୁତ ହି ଇଜିରେ ବନେଇ ପାରିବେ ଆଉ ବହୁତ ଶୀଘ୍ର ବନେଇ ପାରିବେ। ପଖାଳ ସାଙ୍ଗରେ ତ ବହୁତ ହି ମଜା ଆସିଯିବ। ଏବେ ମୁଁ ସେଥିରେ ଶୁଖା ମସଲାରେ ପକାଇ ନେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଆଉ ଏଠି ଭଲ କଲର୍ ଆସିବା ପାଇଁ ମୁଁ ଏଠି ଦେଉଛି କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ମୁଁ ମାଂସ ମସଲା ବା ଚିକେନ୍ ମସଲା ଗୋଟେ ପକାଇ ନେବି, ମାନେ ଗୋଟେ ଚାମଚ ଖଣ୍ଡେ ପକାଇ ନେଲି। ତାପରେ ଏଠି ଆମେ ଭିନେଗାର ଟିକେ ଦେବା। ମୁଁ ମାଛ ଭାଜିଲା ବେଳେ ମଧ୍ୟ ଲେମ୍ବୁ ରସ ପକାଇଥିଲି। ଯଦି ଭିନେଗାର ନାହିଁ, ଆପଣ ଏଠି ଫାଳେ ଲେମ୍ବୁକୁ ଚିପୁଡ଼ି ନେଇପାରିବେ। ମାଛ ଭଜାରେ ଟିକେ ଖଟା ଖଟାର ଫ୍ଲେଭର୍ ଆସିଲେ ବହୁତ ଭଲ ଲାଗିବ, ତେଣୁକରି ଏଠି ମୁଁ ଭିନେଗାର ଟିକେ ପକାଇଲି। ଏବେ ମୁଁ ସେଥିରେ ପକାଇ ନେବି ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଭଲ ଭାବରେ ଆମେ ଗୋଳେଇ ନେବା। ମସଲାକୁ ଏଠି ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଯେଉଁ ଆମେ ମାଛ ଭାଜି ରଖିଥିଲେ, ତାକୁ ଏହିପରି ଗୋଟେ ଗୋଟେ କରି ଭଲ ଭାବରେ ମସଲା ସହିତ ବୁଡ଼େଇ ନେବା। ତ ଦେଖିପାରୁଛନ୍ତି, ମାତ୍ର କମ୍ ସାମଗ୍ରୀରେ, ଘରେ ଥିବା ସାମଗ୍ରୀରେ ଗୋଟେ ନୂଆ ପ୍ରକାର ରେଷ୍ଟୁରାଣ୍ଟ ଷ୍ଟାଇଲର ମାଛ ଭଜା ଆମେ ବନେଇଛେ। ତ ଆକୁ ମୁଁ ଏଠି ମ୍ୟାରିନେସନ୍ କରିନେଇଛି। ଏବେ ଆକୁ ମୁଁ କଭର୍ କରିନେବି ଆଉ ଅଧ ଘଣ୍ଟା ଆକୁ ରେଷ୍ଟ ହେବାକୁ ଛାଡ଼ିଦେବା, ଯାହାଦ୍ୱାରା ମସଲା ଗୁଡ଼ିକ ଭଲ ଭାବରେ ଅବଜର୍ଭ ହେଇଯିବ ଆମର ଏଇ ମାଛରେ। ତ ଏଠି 30 ମିନିଟ୍ ହେଇଯାଇଛି ଆଉ ଦେଖିପାରୁଛନ୍ତି, ମାଛ ମାନେ ମ୍ୟାରିନେସନ୍ର କଲର୍ଟା ମଧ୍ୟ ବହୁତ ହି ଚେଞ୍ଜ ହେଇଯାଇଛି। ଏବେ ଏହାକୁ ଆମେ ଭାଜିବା ବା ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ ସୋରିଷ ତେଲ ଦେବି। ମାଛ କିମ୍ବା ଆମିଷ ଯାହା ବି ପ୍ରସ୍ତୁତ କରୁଛନ୍ତି, ଯଦି ସୋରିଷ ତେଲରେ ବନେଇବେ ବହୁତ ହି ଭଲ ଲାଗିବ, ତା ସହିତ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ତେଲଟି ହାଇ ଫ୍ଲେମ୍ରେ ଆମେ ଗରମ କରିନେବା। ଦେଖିପାରୁଛନ୍ତି, ଧୂଆଁ ବାହାରି ସାରିଲାଣି। ଏବେ ସେଥିରେ ଆମେ ଯେଉଁ ମ୍ୟାରିନେଟ୍ କରି ରଖିଥିବା ମାଛକୁ ପକାଇ ନେବା। ଏହିପରି ଗୋଟେ ଗୋଟେ କରି ମାଛକୁ ପକାଇବା ଆଉ ମାଛ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ଯାହାଦ୍ୱାରା ଆମର ମାଛଟି ବହୁତ ହି ଭଲ ଭାବରେ ମୁରମୁରା ହେଇ ଭାଜି ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ବଳି ଯାଇଥିବା ମସଲାକୁ ମଧ୍ୟ ଆମେ ଏହି ମାଛର ଉପରେ ଏହିପରି ଦେଇ ନେବା। ତ ଏହି ରେସିପିଟି ବହୁତ ଇଜିରେ ହୋଇଯାଇଥାଏ ଆଉ ଆପଣ ତ ପଖାଳ ସାଙ୍ଗରେ ବହୁତ ମଜାରେ ଖାଇପାରିବେ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏହି ରେସିପିଟିକୁ ଆଉ କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟରେ ମଧ୍ୟ ଜଣାଇବେ।
Winter's chill won't leave me ill. I'll fight. You'll fight.
ମସଲା ସବୁକୁ ଭଲ ଭାବରେ ଲଗେଇ ସାରିଲା ପରେ ପୁଣି ଏଠି ମୁଁ ହାଫ୍ ଚାମଚ ଖଣ୍ଡେ ସୋରିଷ ତେଲକୁ ଭଲ ଭାବରେ ଚାରିଆଡ଼େ ଗୋଡ଼େଇ ଦେଇ ନେଉଛି, ଯାହାଦ୍ୱାରା ମାଛଟି ଆମର କ୍ରିସ୍ପି ହେବ ଆଉ ତାୱାରୁ ଶୀଘ୍ର ଛାଡ଼ିବ ମଧ୍ୟ। ତ ଏଠି ଗୋଟେ ପଟ ସାଇଡ଼୍ଟି ଆମର ହେଇସାରିଲାଣି। ଏବେ ଆମେ ଆକୁ ଓଲଟାଇ ଆରପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଫ୍ରାଏ କରିବା।
Wreck, and that's alright. You're the pin that's sticking into me, the hand grenade.
ତ ଏଠି ସବୁତକ ମାଛକୁ ଭଲ ଭାବରେ ଓଲଟାଇ ନେଇଛି ଆଉ ଅଳ୍ପ ସମୟ ଭିତରେ ଆମର ରେଡ଼ି ହେଇଗଲାଣି ମାଛ ଭଜା। ଆରପଟ ସାଇଡ଼୍ ମଧ୍ୟ ଭଲ ଭାବରେ କୁକ୍ ହେଇସାରିଲାଣି। ଏବେ ଆକୁ ଆମେ କାଢ଼ି ନେବା ଗୋଟେ ଥାଳିକୁ।
ସେଥିରୁ ମୁଁ ଏଠି ଆପଣମାନଙ୍କୁ ପ୍ଲେଟିଂ କରି ଦେଖେଇ ନେଉଛି। ଆଉ ଦେଖିପାରୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆମର ଏଇ ମାଛ ଭଜାଟି। ତ ତାକୁ ଟିକେ ଆମେ କଟା ପିଆଜରେ ସଜେଇ ନେବା, ଯାହାକି ଦେଖିବା ପାଇଁ ବହୁତ ହି ଭଲ ଲାଗିବ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ଆପଣ ପରିବାର ବର୍ଗ ହେଉ କିମ୍ବା ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।